ସ୍ତ୍ରୀ ମୂଲ ଲାଗୁଛି, ସେ ସମୟରେ ଲବ ହାଁସଦା କିନ୍ତୁ ହାଇ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ବିଦେଶ ଭ୍ରମଣ କରୁଛନ୍ତି। ବାପ ହିସାବରେ ନିଜ କର୍ତ୍ତବ୍ୟ କରିବାକୁ ସେ ଭୁଲି ଯାଇଛନ୍ତି। ସଲୋମି ମୁର୍ମୁଙ୍କ ମୃତ୍ୟୁ ହେଲା, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, ସେ ବି ଜଣେ ବ୍ଲଗର, ସେ ବି ଜଣେ ଇନଫ୍ଲୁଏନ୍ସର। ତେବେ ତାଙ୍କ ପାଇଁ କିଏ ଆଜ୍ଞା ଲଢ଼ୁଛନ୍ତି? ଆପଣଙ୍କର ତ ସେ ବି କମ୍ୟୁନିଟିର, ତେବେ ଆପଣ ତାଙ୍କ ପାଇଁ କାହିଁ ଚୁପ୍ ରହିଛନ୍ତି? ଗୋଟି ଗୋଟି ଜବାବ ଦେବେ ଲବ ହାଁସଦା, ସମାଲୋଚକଙ୍କ ମୁହଁ ବନ୍ଦ କରିବେ। ଏବଂ ଏହା ସହିତ ସାଲୋମିଙ୍କ ମୃତ୍ୟୁ ନେଇ ସେ ବହୁତ ଦୁଃଖିତ ଏବଂ ଏକଥା ଲବ ହାଁସଦା ନିଜେ ଯଦିଓ କହିନାହାନ୍ତି, କହିଛନ୍ତି ତାଙ୍କ ଟିମ୍, ଆଉ ଇଂରାଜୀରେ ଏହାକୁ ରଖିଛନ୍ତି। ତେବେ ଲବ ହାଁସଦାଙ୍କ 13 ଲକ୍ଷ ସବସ୍କ୍ରାଇବର୍ସ ଭିତରେ ଅଧିକାଂଶ ହେଉଛନ୍ତି ଓଡ଼ିଆ ଏବଂ ସାନ୍ତାଳୀ, ଯେଉଁମାନେ କି ତାଙ୍କୁ ସବୁବେଳେ ଡାଏହାର୍ଟ ସମର୍ଥନ କରିଛନ୍ତି। କିନ୍ତୁ ଲବ ହାଁସଦାଙ୍କ ଟିମ୍ ଇଂରାଜୀରେ କାହିଁକି ଏହାକୁ ରଖିଲା, ନା କି ଓଡ଼ିଆରେ ବୁଝେଇବାକୁ ଚେଷ୍ଟା କଲା? କିନ୍ତୁ ଯାହା ହେଉ ନା କାହିଁକି, ଲବ ହାଁସଦା ହୁଅନ୍ତୁ ବା ତାଙ୍କ ଟିମ୍ ହଉ, ଉତ୍ତର ରଖିଛନ୍ତି। କିନ୍ତୁ ଏକଥା ଲବଙ୍କ କହିବା କଥା ନା ତାଙ୍କ ଟିମ୍ ଏହା ନିଜ ଆଡ଼ୁ ଲେଖିଛନ୍ତି, ତାହା ହେଉଛି ଗୋଟିଏ ବଡ଼ ପ୍ରଶ୍ନ। କିନ୍ତୁ କଥା ଉଠୁଛି, 5 ଦିନ ହେବ ମୃତ୍ୟୁ ହେଇଗଲାଣି ସାଲୋମି ମୁର୍ମୁଙ୍କ ଏବଂ ଓଡ଼ିଶାଠୁ ଆରମ୍ଭ କରି ଯେଉଁ ସାନ୍ତାଳୀ ସମ୍ପ୍ରଦାୟ ରହିଛନ୍ତି ସବୁଠି ସେଇ ଗୋଟିଏ ଚର୍ଚ୍ଚା। କାରଣ ଲବ ହାଁସଦା ସାନ୍ତାଳୀ ସମ୍ପ୍ରଦାୟକୁ ବା ଯଦି ଏଭଳି କହିବା ଯେ ସେ ଏମିତି ଜଣେ ଭ୍ଲଗର ରହିଥିଲେ ଯିଏ ନିଜ କମ୍ୟୁନିଟିକୁ ବହୁତ ଗର୍ବିତ କରିବା ସହିତ ପ୍ରତିଟି ଓଡ଼ିଆକୁ ବି ଗର୍ବିତ କରିଥିଲେ। କାହିଁକି ନା ସେ ବାହାରକୁ ଯାଇଥିଲେ, ବୁଲାବୁଲି କରୁଥିଲେ ଏବଂ ତାଙ୍କ ଭିଡ଼ିଓ ସମସ୍ତେ ଦେଖୁଥିଲେ। କିନ୍ତୁ ଘଟଣା ସେତେବେଳେ ପଲଟିଗଲା ଯେତେବେଳେ ତାଙ୍କର ଜୀବନ ବା ତାଙ୍କର ଯେଉଁ ଭ୍ଲଗ୍ର ଲାଇଫ୍ ରିଅଲ୍ ଲାଇଫ୍ ଉପରେ ଭାରି ପଡ଼ିଗଲା। ଏବଂ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ନିଜର ବିବାହ କଥା, ନିଜର ଝିଅ ଥିବା କଥା ଏବଂ ସବୁଠୁ ବଡ଼ କଥା, ଯେତେବେଳେ ତାଙ୍କ ଝିଅ ପାଠ ପଢ଼ିପାରୁନି, ମା ପାଖେ ପଇସା ନାହିଁ, ସ୍ତ୍ରୀ ମୂଲ ଲାଗୁଛି, ସେ ସମୟରେ ଲବ ହାଁସଦା କିନ୍ତୁ ହାଇ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ବିଦେଶ ଭ୍ରମଣ କରୁଛନ୍ତି। ଯଦିଓ ସେଇଟା ତାଙ୍କ ପ୍ରଫେସନ୍, ଆମେ କିଛି କହିବାକୁ ଚାହୁଁନୁ, କିନ୍ତୁ ବାପ ହିସାବରେ ନିଜ କର୍ତ୍ତବ୍ୟ କରିବାକୁ ସେ ଭୁଲି ଯାଇଛନ୍ତି। ଆଉ ଏଠି ସେ ନିଜର ଯେଉଁ ଷ୍ଟେଟମେଣ୍ଟଟି ରଖିଛନ୍ତି ତାହା ପ୍ରଶ୍ନ ପଚାରିବାକୁ ବାଧ୍ୟ କରୁଛି ଯେ ତାଙ୍କ ସ୍ତ୍ରୀଙ୍କୁ ସେ କାହିଁକି ଛାଡ଼ି ଚାଲିଗଲେ, ସାଲୋମିଙ୍କ ସହିତ କେତେ ହେବ ତାଙ୍କ ବର୍ଷ ତାଙ୍କ ସମ୍ପର୍କ ରହିଥିଲା। ଯଦିଓ ସୁପ୍ରିମକୋର୍ଟ କହିଛି ଯେ ପରକୀୟା ପ୍ରୀତି ଏକ ପାପ ନୁହେଁ, କିନ୍ତୁ ସାଧାରଣ ଲୋକମାନେ ଏ ପ୍ରଶ୍ନ ପଚାରୁଛନ୍ତି ବା ଯେଉଁ ଦର୍ଶକ ତାଙ୍କର ରହିଛନ୍ତି ସେମାନେ ମଣିଷ ପଣିଆ କଥା ପଚାରୁଛନ୍ତି। ନିଜ ଜୀବନରେ ଯିଏ କରୁନା କାହିଁକି, କିନ୍ତୁ ବାପ ହିସାବରେ ନିଜ ଝିଅ ପ୍ରତି ତାଙ୍କ ଦାୟିତ୍ୱ ରହିଛି। ତେବେ ନା ସ୍ତ୍ରୀକୁ ଟଙ୍କା ଖର୍ଚ୍ଚ ଦିଅନ୍ତି ନା ଝିଅ ପାଇଁ। ତେବେ ଲବ ହାଁସଦାଙ୍କ ଆହୁରି ବି ଜଣେ ସ୍ତ୍ରୀ ରହିଛନ୍ତି ଏବଂ ଏହା ସହିତ ସାଲୋମିଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା ତାହାର ଅଡ଼ିଓ କଲ୍ ମଧ୍ୟ ଏବେ ଚାରିଆଡ଼େ ବୁଲୁଛି। ତେବେ ଲବ ହାଁସଦା ବାସ୍ତବରେ ଏଇ ସବୁ ଘଟଣା ଉପରେ କାହିଁକି ଚୁପ୍ ରହିଛନ୍ତି ନା କେବଳ ସମୟ ମାଗି ଚାଲିଛନ୍ତି? ଯଦି ଏଇଟା ଉତ୍କୃଷ୍ଟ ସମୟ ନୁହେଁ, ତାହେଲେ ଉତ୍କୃଷ୍ଟ ସମୟ କେବେ ଆସିବ? ଲବ ହାଁସଦାଙ୍କ ସମର୍ଥନରେ ଅନେକ ସାରା ଭ୍ଲଗର୍ସ ବି ବାହାରିଲେଣି ଏବଂ ସେମାନେ କହୁଛନ୍ତି ମିଡ଼ିଆ କୁଆଡ଼େ ଟିଆରପି ନେବା ପାଇଁ ଚେଷ୍ଟା କରୁଛି। ମୋର ଆପଣଙ୍କୁ ପ୍ରଶ୍ନ, ଯେତେବେଳେ ଆପଣଙ୍କର ସହିତ ଏଭଳି ଘଟଣା ଘଟିବ, ଆପଣ କ'ଣ ମିଡ଼ିଆ ପାଖକୁ ଯିବେ ନାହିଁ? ଆପଣ କ'ଣ ଆଇନର ଆଶ୍ରୟ ନେବେ ନାହିଁ? ଯେଉଁ ଝିଅ ଅର୍ଥାତ୍ ଯେଉଁ ସଲୋମି ମୁର୍ମୁଙ୍କ ମୃତ୍ୟୁ ହେଲା, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, ସେ ବି ଜଣେ ବ୍ଲଗର, ସେ ବି ଜଣେ ଇନଫ୍ଲୁଏନ୍ସର। ତେବେ ତାଙ୍କ ପାଇଁ କିଏ ଆଜ୍ଞା ଲଢ଼ୁଛନ୍ତି? ଆପଣଙ୍କର ତ ସେ ବି କମ୍ୟୁନିଟିର, ତେବେ ଆପଣ ତାଙ୍କ ପାଇଁ କାହିଁ ଚୁପ୍ ରହିଛନ୍ତି? ଏବଂ ଏହା ସହିତ ସାଲୋମିଙ୍କୁ ନ୍ୟାୟ ଦେବା ପାଇଁ ରାଇଡର୍ସ କମ୍ୟୁନିଟି ବାହାରିଛି, ଗ୍ରୁପ୍ ବି ବାହାରିଛି। ତେବେ ଯେଉଁ ଲବ ହାଁସଦା ଅନ୍ୟମାନଙ୍କୁ ଦେଖାଉଥିଲେ ବା ଭଲ ଭଲ କଥା କହୁଥିଲେ, ସେ ହଠାତ୍ ଏମିତି କାହିଁ ବଦଳିଗଲେ, ଏ ବି ତା ଭିତରେ ପ୍ରଶ୍ନ ଉଠୁଛି। ଏବଂ ମୂଳ କଥାଟି ଯାହା କହିବାକୁ ଚାହିଁବୁ ଯେ ତାଙ୍କର ଯେଉଁ ଟ୍ରାଭେଲର୍ସ ଫ୍ୟାମିଲି ରହିଛି ବା ତାଙ୍କର ଯେଉଁ ଟିମ୍ ରହିଛି, ସେମାନେ କହିଛନ୍ତି ଯେ ବହୁତ ଦୁଃଖିତ ସେମାନେ ସାଲୋମିଙ୍କ ମୃତ୍ୟୁ ପାଇଁ, ଯାହା ବି ସବୁ ଘଟଣା ଘଟିଗଲା ଏବଂ ସମସ୍ତେ କରୁଣା ହୃଦୟରେ ରଖିବାର ଆବଶ୍ୟକତା ରହିଛି। ଅନେକ ଗୁଡ଼ିଏ କଥା ସେ ଇଂରାଜୀରେ ରଖିଛନ୍ତି ଏବଂ ସେ କହିଛନ୍ତି ଯେ ସତ ଯେତେବେଳେ ଆସିବ ତାହା ଶାନ୍ତ ହେଇ ଆସିବ, ନା କି ଝଡ଼ ବାର୍ତ୍ତା ବା ନଏଜ୍ ଯାହା କହୁଛନ୍ତି ସେମାନେ ଏଭଳି କରିକି ଆସିବ। ତେବେ ମୂଳ କଥା ହେଉଛି, ଯଦି ସେମାନେ ଏତେ ଦୁଃଖୀ ତାହେଲେ ସେମାନେ କାହିଁକି ପୋଲିସ ପ୍ରଶାସନକୁ ସାହାଯ୍ୟ କରୁନାହାନ୍ତି? ସେମାନେ କାହିଁକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ ସମୟ ରହିଛି ତାଙ୍କ ପାଖେ, କିନ୍ତୁ ଥାନାରେ ଯାଇ ନିଜ ପକ୍ଷ ରଖିବାର ଆବଶ୍ୟକତା ନାହିଁ? ତେବେ ସେମାନେ କେମିତି, how they are good citizens, I am asking you the team. ତେବେ ମୋ ସହିତ ମୋର ସହଯୋଗୀ ମଧ୍ୟ ରହିଛନ୍ତି। ତେବେ ତୁମକୁ କ'ଣ ଲାଗୁଛି, ହଠାତ୍ ଲବ ହାଁସଦାଙ୍କୁ ଆମେ ପଚାରୁଥିଲୁ ଯେ କାହିଁକି କହୁନାହାନ୍ତି, ଏବେ ଲବ ହାଁସଦା ତ ନୁହେଁ, ତାଙ୍କ ଟିମ୍ ଉତ୍ତର ଦେଇଛି ଏବଂ ପୁଣି ଇଂରାଜୀରେ ଦେଇଛି। ଏ ଘଟଣାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଯେ ଏଇଟା କେଉଁ ଆଡ଼କୁ ଯାଉଛି?
ଦେଖନ୍ତୁ, ଆମେ ଯେତେବେଳେ କଣ୍ଟିନ୍ୟୁଅସଲି ଆଜି ଲବ ହାଁସଦାଙ୍କ ଯେଉଁ ଗର୍ଲଫ୍ରେଣ୍ଡ ଅଛନ୍ତି ତାଙ୍କ ମୃତ୍ୟୁକୁ ଆଜି 5 ଦିନ ବିତିଗଲାଣି। 5 ଦିନ ପର୍ଯ୍ୟନ୍ତ ମୁଁ ଟ୍ରାଭେଲର ଫ୍ୟାମିଲି ଆକ୍ଟିଭ୍ ନଥିଲା।
ସେମାନେ ଖବର ତ 5 ଦିନ ହେଲା ବାଜୁଛି, ତାଙ୍କ ଭାଇ ବି ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କ ନାଁରେ ଥାନାରେ ଏଫଆଇଆର୍ ମଧ୍ୟ ହେଇଛି। ସେତେବେଳେ ଏ କମ୍ୟୁନିଟି, ଏ ଯେଉଁ ତାଙ୍କର ପିଆର୍ ଟିମ୍ ଆମେ କହିପାରିବା, ଏ ତ ଲବ ହାଁସଦା ନିଜେ କରିନାହାନ୍ତି ନା, ତାଙ୍କ ପିଆର୍ ଟିମ୍ କରିଛି, ସେମାନେ ଆକ୍ଟିଭ ନଥିଲେ। ଯେତେବେଳେ ଦେଖିଲେ ଲବ ହାଁସଦା ଓଡ଼ିଶାକୁ ବିଲଙ୍ଗସ୍ କରୁଛନ୍ତି, ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ, ଓଡ଼ିଶାର ସମସ୍ତ ଗଣମାଧ୍ୟମ ଯେତେବେଳେ ଏ ଖବରକୁ ପ୍ରସାରଣ କରୁଛି, କୁଆଡ଼େ ଗଲେ ଲବ ହାଁସଦା? ଆମେ ମଧ୍ୟ ଦେଖେଇଛୁ, ଆମେ ମଧ୍ୟ ଆଜି କହିଛୁ କି ଲବ ହାଁସଦା ଉତ୍ତର ରଖନ୍ତୁ, ଲବ ହାଁସଦା ଟିମ୍ ଉତ୍ତର ରଖନ୍ତୁ, ତାଙ୍କ ସପୋର୍ଟର୍ସ ମାନେ ଉତ୍ତର ରଖନ୍ତୁ। ଯେଉଁଠି ତାଙ୍କ ସପୋର୍ଟର୍ସ ମାନେ ସିଧାସଳଖ ଭାବରେ ଯେଉଁ ଆମ କମେଣ୍ଟ ବକ୍ସ ରହିଛି, କମେଣ୍ଟ ବକ୍ସରେ ଉତ୍ତର ରଖୁଥିଲେ, କିନ୍ତୁ ତାଙ୍କ ଟିମ୍ ଜମା ମୁହଁ ଖୋଲିନଥିଲା। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଗଣମାଧ୍ୟମରେ ଖବର ବାଜିଲା, ଖବର ବାଜିଲା ପରେ ବର୍ତ୍ତମାନ ତାଙ୍କର ଯେଉଁ ଟିମ୍ ରହିଛି ସିଏ ସମ୍ପୂର୍ଣ୍ଣ ଭାବେ କ୍ଲାରିଫାଏ ଦେଇଛି ଏବଂ ସେ ଯେଉଁ କଥାଟି କହିଛି କି ଆପଣ ୱେଟ୍ କରନ୍ତୁ। ଏଇ ଗୋଟିଏ କଥା ମୁଁ ବାରମ୍ବାର କହିବାକୁ ଚାହୁଁଛି କି କେତେ ଦିନ, ଜଣେ ମରିବାର 5 ଦିନ ହେଇଗଲାଣି।
ସବୁଠୁ ବଡ଼ କଥା ଏଠି ଲେଖିଛନ୍ତି ସେ ଯେ ଲବ ହାଁସଦା ବହୁତ ଦୁଃଖର ସାଗରରେ ଅଛନ୍ତି। ଏତେ ଦୁଃଖ ତାଙ୍କୁ ଯେ ସେ ଥାନା ଯାଏଁ ବି ଯାଇପାରୁନାହାନ୍ତି, ସେ ଜାଣିବାକୁ ଚାହୁଁନାହାନ୍ତି ଯେ ପ୍ରକୃତରେ ଘଟଣାଟି କ'ଣ ଘଟିଛି। ଦ୍ୱିତୀୟ ଜିନିଷ, ଯିଏ ଏତେ ଦୁଃଖରେ ରହିଛି ଏବଂ ସେ ନିଜ ପ୍ରେମିକା ଆଟଲିଷ୍ଟ ଶେଷ ଦର୍ଶନ ତ କରିବାକୁ ଯିବ, ସେଇଟା ବି ବୋଧହୁଏ ସେ କରିନାହାନ୍ତି। ଯେଉଁ ଲବ ହାଁସଦା ନିଜ ସ୍ତ୍ରୀ ପାଇଁ ଯିଏ ମୂଲ ଲାଗୁଛି ତାକୁ ତ ଛାଡ଼ନ୍ତୁ, ପଚାରୁନି, ନିଜ ଝିଅକୁ ବି ପଚାରୁନି, ଜନ୍ମ କଲା ଯିଏ ତାଙ୍କର ଓନ୍ ବ୍ଲଡ଼, ତେବେ ସେ କେଉଁ ପ୍ରକାରର ଇଏ ଚରିତ୍ର, ତାକୁ ନେଇକି ଆମେ ପ୍ରଶ୍ନ ଉଠାଉଛୁ। ଆଣ୍ଡ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଟିମ୍, ତାଙ୍କର ପିଆର୍ ଟିମ୍ ରହିଛି, ସେମାନେ କାହିଁକି ସବୁ ଜିନିଷକୁ ଏତେ ଏଭଳି ଢଙ୍ଗରେ ଲେଖିଛନ୍ତି ଯେ ଲୋକମାନେ ତ ଓଡ଼ିଆ ଛାଡ଼ନ୍ତୁ, ଯେଉଁମାନେ ତାଙ୍କର ଅଧିକାଂଶ ସେମାନେ ବୁଝିପାରୁନାହାନ୍ତି, କିନ୍ତୁ ଯେଉଁମାନେ ବୁଝିପାରୁଛନ୍ତି ସେମାନେ ଠିକ୍ ଜାଣିପାରୁଛନ୍ତି ଯେ ଏଇ ଯେଉଁ ପ୍ରେସ୍ ଷ୍ଟେଟମେଣ୍ଟ ପଛର ରିଜନଟା କ'ଣ ରହିଛି।
ଆପଣ ତା ଭିତରେ ଗୋଟେ ବଡ଼ କଥା ଦେଖିବେ କି ଗୋଟେ ଅଡ଼ିଓ କଲ୍ ବର୍ତ୍ତମାନ ସଲୋମିଙ୍କର ଯେଉଁଟା ଆମେ ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁଟା ଖବର ପ୍ରସାରଣ ବର୍ତ୍ତମାନ କରାଯାଉଛି, ସେଠି ଯେଉଁ ପର୍ଟିକୁଲାର କଥାଟି ସଲୋମି କହୁଛନ୍ତି କି ଲବ ତାଙ୍କୁ କହୁଥିଲେ ବାରମ୍ବାର ତୁମେ ଭିଡ଼ିଓ କଲ୍ରେ ରହିବାକୁ, ତୁମେ ତୁମ ପଟ ଅନମ୍ୟୁଟ୍ ରଖିବ, ତୁମେ ତୁମ ପଟ କ୍ୟାମେରା ଅନ୍ ରଖିବ। କିନ୍ତୁ ଲବ ଯାହା ଆମେ ରେକର୍ଡ଼ିଂରୁ ଯାହା ଶୁଣିଛୁ, ଆମେ ସେଇ ଜିନିଷ ଆପଣଙ୍କୁ କହୁଛୁ, କିନ୍ତୁ ଏପଟେ ଲବଙ୍କର କ୍ୟାମେରା ସିଏ ଅଫ୍ ରଖୁଥିଲେ, ସିଏ ମ୍ୟୁଟ୍ ରଖୁଥିଲେ। ଏବଂ ମଝିରେ ଯେଉଁ ଯେତେବେଳେ ଏଭଳି ଭାବେ ଗୋଟେ ଘଟଣା ଘଟିଲା ଏବଂ ସଲୋମିଙ୍କର କ୍ୟାମେରା ଯେତେବେଳେ ଅଫ୍ ହେଇଯାଇଥିଲା, ଭିଡ଼ିଓ କଲ୍ ଯେତେବେଳେ ବନ୍ଦ ହେଇଯାଇଥିଲା କୌଣସି ଟେକ୍ନିକାଲ ଇସ୍ୟୁସ୍ ପାଇଁ, ଲବ ତାଙ୍କୁ ଗାଳି କରିଥିଲେ, ଯାହା କଲ୍ ରେକର୍ଡ଼ିଂରୁ ଆମେ ଶୁଣୁଛୁ। ସବୁଠୁ ବଡ଼ କଥା ହେଲା, ଯଦି ଏଇ ଯେଉଁ ଗୋଟେ ସନ୍ଦେହ କ୍ରିଏଟ୍ କରିବା, ଏଇ ଯେଉଁ ଗୋଟେ ଝିଅକୁ ବାରମ୍ବାର ସନ୍ଦେହ କରିବା, ଗୋଟେ ଝିଅ ତୁମକୁ ଭରସା କରିକି ତୁମ ସହିତ ସମ୍ପର୍କରେ ଆସୁଛି, ସିଏ ତା ନିଜ କମ୍ୟୁନିଟି ଛାଡ଼ିକି, ନିଜର ପ୍ୟାସନ୍ ଛାଡ଼ିକି ସେ ତୁମ ସହିତ ବୁଲୁଛି, କିନ୍ତୁ ତମେ ତା ଭିତରେ ଏଇଠି କେମିତି ସନ୍ଦେହ କରୁଛ? ଏବଂ ତା ପିଆର୍ ଟିମ୍ ଯେଉଁ ଗୋଟିଏ ଜିନିଷ ସାର୍ ବାରମ୍ବାର ମୁଁ କହିବାକୁ ଚାହୁଁଛି କି ଲେଖୁଛନ୍ତି କି "Silence does not mean guilt. Silence right now is strength, respect and grief in its truest form", ଯେଉଁ ଯାହା ଲେଖିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ସାଇଲେନ୍ସ। ଆଜି ଯେତେବେଳେ ଗଣମାଧ୍ୟମ ଖବର ପ୍ରସାରଣ କଲା, ଆପଣ ମୁହଁ ଖୋଲିଲେ। ଯଦି ଆଜି ଗଣମାଧ୍ୟମ ଖବର ପ୍ରସାରଣ କରିନଥାନ୍ତେ, ଯଦି ଆଜି ଗଣମାଧ୍ୟମ ଦେଖିନଥାନ୍ତେ, ଏ ଘଟଣାଟି ଓଡ଼ିଶାରେ ଘଟିନି ନା, ଯଦି ବାହାରେ ଘଟିଛି ଏବଂ ଗଣମାଧ୍ୟମ ଆଜି ପ୍ରସାରଣ କଲା ପରେ ଆପଣମାନେ ସାଇଲେନ୍ସରୁ ବ୍ରେକ୍ କରୁଛନ୍ତି। ଏବଂ ଲବ ହାଁସଦା, ଆପଣଙ୍କୁ ଆମେ ମଧ୍ୟ କହିବାକୁ ଚାହୁଁଛୁ, ଆପଣଙ୍କ ପିଆର୍ ଟିମ୍ କହିଦେଲା ଠିକ୍ ଅଛି, କିନ୍ତୁ ଯଥାଶୀଘ୍ର ହେଉଛି ଆପଣ ମୁହଁ ଖୋଲନ୍ତୁ। କିନ୍ତୁ ଆପଣ ବର୍ତ୍ତମାନ ଯେଉଁ ମୁଁ ଟ୍ରାଭେଲରର ଆପଣ ଯେତିକି ବି କମ୍ୟୁନିଟି ଅଛି, ଯେତିକି ବି ସପୋର୍ଟର୍ସ ଅଛନ୍ତି, ସପୋର୍ଟର୍ସ ଧୀରେ ଧୀରେ ଆପଣଙ୍କୁ ସନ୍ଦେହ କରିବାକୁ ଲାଗିଲେଣି, ଯାହା ଆମେ କମେଣ୍ଟ ବକ୍ସ ଦେଖୁଛୁ।
ନିଶ୍ଚିତ। ଏବଂ ଆମେ ଯେତିକି ବି ଆଲୋଚନା, ଆମେ ମୁଁ ତ କହିବିନି, ମାନେ ଯେତିକି ବି ମିଡ଼ିଆରେ ଆଲୋଚନା ହେଉଛି ଯେ ଲବ ହାଁସଦା ତାଙ୍କ ବିବାହକୁ ଲୁଚେଇଥିଲେ, ଏଇଟା ସତ ପ୍ରମାଣିତ ହେଇଗଲା। ତାଙ୍କ ସ୍ତ୍ରୀ ୱାଇଫ୍ ଅଛନ୍ତି, ତାଙ୍କ ପ୍ରଥମ ୱାଇଫ୍, ସେ ବି କହୁଛନ୍ତି 10 ବର୍ଷର ଝିଅଟି ଅଛି। ସବୁ କଥା ଆଜ୍ଞା ଭୁଲି ଯାଆନ୍ତୁ। ଗୋଟେ ବାପା ନିଶ୍ଚିତ ତା ପାଇଁ ତା ସନ୍ତାନଟି ତା ପାଇଁ ବଡ଼, ସେ ତାକୁ ପାଖରେ ଥାଉ, ଦୂରରେ ଥାଉ, ଯାହା ବି ଥାଉ। ତାଙ୍କ ସ୍ତ୍ରୀଙ୍କୁ ଯେତେବେଳେ ଆମେ ପଚାରିଲୁ, ସେ କହିଲେ ଟଙ୍କାଟି ବି ଆଜ୍ଞା ଦିଅନ୍ତିନି ଖର୍ଚ୍ଚ ପାଇଁ। ଗୋଟେ ମାନେ ଝିଅଟିଏ ଜନ୍ମ ହେଲା, କ'ଣ ବାପର କୌଣସି କର୍ତ୍ତବ୍ୟ ନାହିଁ? ତେବେ ମୂଳ କଥାଟି ହେଉଛି ଯେ ଲବ ହାଁସଦା ବା ଯେଉଁ ଜିନିଷଟି ଆରାଉଣ୍ଡ ବୁଲୁଛି ଯେ ଲବ ହାଁସଦାଙ୍କର ଅନେକ ଜଣଙ୍କ ସହିତ ସମ୍ପର୍କ ଅଛି ଏବଂ ଏଇ ସାଲୋମି ମୁର୍ମୁ ଯିଏ ରହିଛନ୍ତି ତାଙ୍କ ସହିତ, ସେ ବି ଜଣେ ନେପାଳୀ ଏବଂ ତା ସହିତ ସେ ଜଣେ ସାନ୍ତାଳୀ ଏବଂ ତାଙ୍କର ପ୍ରତି ମଧ୍ୟ ତାଙ୍କ କମ୍ୟୁନିଟିର କିଛି ଦାୟିତ୍ୱବୋଧତା ରହିଛି। ତେବେ ଯାହା ଆମେ ପରେ ଜାଣିବାକୁ ପାଇଲୁ ଯେ ମୁଁ ବି ଗୋଟେ କଥା କହିଦେଇଥିଲି ଯେ ପିଲାବେଳେ ତାଙ୍କ ବାହାଘରଟା ଫିକ୍ସ ହେଇଥିବ, ମୁଁ କ୍ଷମା ମାଗି ଦେବାକୁ ଚାହୁଁଛି ସେ ଜିନିଷ ପାଇଁ। ସେ ଜିନିଷଟା ଯାହା ତାଙ୍କ ୱାଇଫ୍ କହିଲେ ଯେ ନାଇଁ, ନର୍ମାଲ ଟାଇମ୍ରେ ଯେମିତି ହେବା କଥା ସେମିତି ହେଇଛି। 10 ବର୍ଷ ତଳେ ବିବାହଟି ହୋଇଥିଲା। ତାଙ୍କ ଏଜ୍ ଯଦିଓ ସେ କହିନାହାନ୍ତି ବା ତାଙ୍କର ତାରିଖ ମନେ ନାହିଁ, ଯେହେତୁ ସେ ପାଠ ବେଶୀ ପଢ଼ିନାହାନ୍ତି, ତେଣୁ ସେ ତାଙ୍କର କଥା କହିଛନ୍ତି। ଏବଂ ଦୁଃଖ ଲାଗିଲା ଯେ ସେତେବେଳେ ମୂଲ ଲାଗୁଛନ୍ତି, ଯାହା ବି ହଉ, ତାଙ୍କ ସହିତ ସେ ତାକୁ ସ୍ତ୍ରୀ ଭଳିଆ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ଇଏ କରିଛନ୍ତି। ତେଣୁ ଯଦି ସୋସାଇଟିରେ ଏଭଳି ଯଦି ହ୍ୱାଇଟ୍ ୱାଶ୍ କରାଯିବ ସବୁ ଜିନିଷଟା, ଯଦି ସୁପ୍ରିମକୋର୍ଟ କହିଦେଲା ଯେ ନାଇଁ, ପରକୀୟା ପ୍ରୀତି କିଛି ଅପରାଧ ନୁହେଁ, ତା ଅର୍ଥ ନୁହେଁ ଯେ ସମସ୍ତେ ଏସବୁ ଜିନିଷରେ ଇଣ୍ଡଲ୍ଜ ହେଇଯିବେ।
ସାର୍, ଆପଣ ପରକୀୟା ପ୍ରୀତି କଥା ଛାଡ଼ନ୍ତୁ। ଏବେ ଆମେ ଯେତେବେଳେ ସୋସିଆଲ ମିଡ଼ିଆ ଦେଖୁଛୁ, ଆମ ଓଡ଼ିଶାର କିଛି ଭ୍ଲଗର୍ସ ଅଛନ୍ତି, ଓଡ଼ିଶାର କିଛି କମ୍ୟୁନିଟି ଅଛନ୍ତି, ସେମାନେ କହୁଛନ୍ତି ଏଇ ଜିନିଷରେ କୁଆଡ଼େ ମିଡ଼ିଆ ଟିଆରପି ନେଉଛି। ଆମେ ରାଜ୍ୟର ଖବର ଦେଖାଉଛୁ, ଆମେ ଲୋକଙ୍କ ଅସୁବିଧା ମଧ୍ୟ ଦେଖାଉଛୁ।
ସେଇଥିପାଇଁ ବି ତ ତାଙ୍କୁ ପଚାରିଲି ଯେ ଯୋଉ ଝିଅର ମୃତ୍ୟୁ ହେଇଛି, ସେ ବି ତ ସେଇ ଗୋଟେ ବ୍ଲଗର ଥିଲା ନା?
ଏବେ ଯଦି ଓଡ଼ିଶାର କୌଣସି ବ୍ଲଗର, ମଝିରେ ଆପଣ ଦେଖିଥିବେ ଜଣେ ଫୁଡ ବ୍ଲଗରଙ୍କର ମୃତ୍ୟୁ ମଧ୍ୟ ହେଇଥିଲା, ଆମେ ମଧ୍ୟ ସେ ଖବର ପ୍ରସାରଣ କରିଥିଲୁ। ମଝିରେ ଯେତେବେଳେ ଜୟା ହୋଟେଲ କଥା ହେଲା, ଯେଉଁ ବ୍ଲଗରମାନଙ୍କୁ ବଦନାମ କରାଗଲା, ଆମେ ମଧ୍ୟ ସେ ସମୟରେ ଛିଡ଼ା ହେଇଥିଲୁ। ଆମେ ସବୁବେଳେ ସତ ଜିନିଷଟିକୁ ଦେଖାଉଛୁ ଏବଂ ଆମେ ଚାହୁଁଛୁ ଯେଉଁ ଲୋକଟିର ଅସୁବିଧା ହେଇଛି, ଯେଉଁ ଲୋକଟି ଉପରେ ଅନ୍ୟାୟ ହେଇଛି, ତାକୁ ନ୍ୟାୟ ମିଳୁ। ଏବଂ ଯେଉଁ ବ୍ଲଗର୍ସ ମାନେ ଆପଣ କହୁଛନ୍ତି କି ମିଡ଼ିଆ ଟିଆରପି ନେଉଛି, ଆଜ୍ଞା, ଆପଣଙ୍କର କାଲି ଅସୁବିଧା ହେଲେ ମଧ୍ୟ ଆମେ ଛିଡ଼ା ହେବୁ। ଆଜ୍ଞା, ଆପଣଙ୍କର ଯଦି ଏଇ ଅସୁବିଧା ହେଉଛି, ତାହେଲେ ଆମେ ମଧ୍ୟ ଆପଣଙ୍କର ଅସୁବିଧାକୁ ନେଇକି ଖବର ପ୍ରସାରଣ କରିବୁ। ଆପଣ ଅସୁବିଧାରେ ନ ପଡ଼ନ୍ତୁ, ସମାଜ ଗୋଟେ ସଠିକ୍ ଢଙ୍ଗରେ ଯାଉ, ଆମେ ସେଇଟା ଚାହୁଁଛୁ ବୋଲି ଖବର ପ୍ରସାରଣ।
ନିଶ୍ଚିତ। ତେବେ କେବଳ ଏତିକିରେ ମୁଁ କଥା ସାରିବାକୁ ଚାହିଁବି ଯେ ଯେଉଁ ପିଆର୍ ଟିମ୍ ତାଙ୍କର ରହିଛି, ବହୁତ ଭଲ ରହିଛି, କିନ୍ତୁ ଲବ ହାଁସଦା ନିଜେ ଆସି ମୁହଁ ଖୋଲିଥିଲେ ଭଲ ହେଇଥାନ୍ତା, ଯିଏକି କଥା କଥାକେ ରିଲ୍ ଛାଡ଼ୁଛନ୍ତି, ତାପରେ ବ୍ଲଗ୍ ଛାଡ଼ୁଛନ୍ତି, କେଉଁଠି କେଉଁଠି କେଉଁ ଖାଇଲେ, କେଉଁ ଝିଅକୁ କେମିତି ଫସେଇଲେ, କେଉଁ ଝିଅ ସହିତ ଡ୍ୟାନ୍ସ କଲେ, ଏସବୁ ଜିନିଷ ରଙ୍ଗୀନ ଜୀବନ ତାଙ୍କର ଦେଖାଉଛନ୍ତି, ବହୁତ ବଢ଼ିଆ କଥା। କିନ୍ତୁ ନିଜେ ଏଇ ଜିନିଷଟି କହିବାର ଆବଶ୍ୟକତା ରହିଛି ଏବଂ ତାଙ୍କ ପିଆର୍ ଟିମ୍ର ଏଇଟା ବି ଗୋଟେ ଦାୟିତ୍ୱ ଯେ ଆପଣ ଯାହାଙ୍କୁ ଡିଲ୍ କରୁଛନ୍ତି, you should be a law abiding citizen. ଆପଣ ନିଜେ ଥାନାକୁ ଯାଇକି ୱିଦିନ୍ 24 ଆୱାର୍ସ ଏ ଘଟଣା ଘଟିବାର ଆପଣଙ୍କ ତରଫରୁ ଯାଇକି, ଯଦି you are involved in it, you should go and you should inform the police କି ନାହିଁ, ଆପଣଙ୍କର କ'ଣ ନିଜର ଷ୍ଟାଣ୍ଡ ରହିଛି। ତେବେ ଏତିକି ହିଁ ଆମେ କହିବାକୁ ଚାହୁଁଛୁ। ତେବେ ଦେଖିବାକୁ ବାକି ରହିଲା ନିଜେ ଲବ ହାଁସଦା କେବେ ସାମ୍ନାକୁ ଆସୁଛନ୍ତି। ମୁଁ ବାରମ୍ବାର ଏକଥା ଏଇଥିପାଇଁ କହୁଛି, କାରଣ ସୋସିଆଲ ମିଡ଼ିଆ ଯେଉଁଭଳି ଭାବରେ ହେଲାଣି, ସମସ୍ତେ ସେଇ ଜିନିଷଟା ଚାହୁଁଛନ୍ତି। ପଏଣ୍ଟଟା ହେଉଛି ଆପଣ କେଉଁ ଟ୍ରେଣ୍ଡଟାକୁ ଫଲୋ କରୁଛନ୍ତି, ଆପଣ କିଭଳି ଲୋକକୁ ଆପଣ ସପୋର୍ଟ କରୁଛନ୍ତି। ଯେଉଁ ଲୋକ ନିଜ ବାପା ମାକୁ ପଚାରୁନି, ନିଜର ସ୍ତ୍ରୀକୁ ପଚାରୁନି, ନିଜ ଝିଅକୁ ପଚାରୁନି, ତାକୁ ଏମିତି ଆଉ ଜଣେ ବି ଟ୍ରାଇବାଲ ବ୍ଲଗର ଥିଲେ, ଯେମିତି ଆଇଜାକ୍ ମୁଣ୍ଡା ଇଟିଂ ଆପଣ ଜାଣିଥିବେ, ଯିଏକି ପଖାଳ ଭାତ ଖାଉଥିଲେ, କିନ୍ତୁ ନିଜ ସ୍ତ୍ରୀ ପିଲାଙ୍କୁ ଧରି ଖାଉଥିଲେ, ଶାନ୍ତିରେ ରହୁଥିଲେ। ସେ ଆଇଜାକ୍ ମୁଣ୍ଡାଙ୍କ କଥା ଆଜ୍ଞା କହୁଛି। ସେ ବି ଜଣେ ଗରିବ ଟ୍ରାଭେଲ ବା ସେ ଜଣେ ନିଜେ ଫୁଡ଼୍ ବ୍ଲଗର। କିନ୍ତୁ ତଫାତ୍ ଏହା ହିଁ ଅଛି ଏବଂ ସୋସାଇଟିରେ କାହାକୁ ଆପଣ ସପୋର୍ଟ କରିବେ, ସେଇଟା ଆପଣ ହିଁ ନିଜେ ଡିସାଇଡ଼୍ କରନ୍ତୁ। ମିଡ଼ିଆ କେବଳ ଗୋଟେ ଆଇନା, ଆମେ କେବଳ ତର୍ଜମା କରି ଆପଣଙ୍କୁ ଦେଖାଉଛୁ। ତେବେ ଆପଣ ହିଁ ନିଜେ ଡିସାଇଡ଼୍ କରନ୍ତୁ ଯେ ଲବ ହାଁସଦା ଯାହା କରୁଛନ୍ତି ସେଇଟା ଗୋଟେ ମୋରାଲ ଗ୍ରାଉଣ୍ଡରେ ସେଇଟା ଠିକ୍ ନା ଭୁଲ। କାରଣ ସେ ଯେଉଁ ଝିଅର ମୃତ୍ୟୁ ହେଇଛି, ତାର ବି ବାପା ମା ରହିଛନ୍ତି, ତାର ବି ଫ୍ୟାନ୍ସ ବେସ୍ ଅଛନ୍ତି। ଜଷ୍ଟିସ୍ ତ ସେମାନେ ବି ଆଜ୍ଞା ଚାହୁଁଛନ୍ତି, କିନ୍ତୁ ଜଷ୍ଟିସ୍ ନା ମୁଁ ଦେଇପାରିବି, ନା ଆପଣ ଦେଇପାରିବେ, ନା କିଏ ଦେଇପାରିବେ। ଜଷ୍ଟିସ୍ ଗୋଟେ ନିୟମରେ ଦେଇପାରିବେ ଆଣ୍ଡ ସେଇଟା ହେଉଛି ପୋଲିସ ଇନକ୍ୱାରି ଏବଂ ତା ସହିତ ଯେତେବେଳେ ଏଇ ଜିନିଷଟି ଗୋଟେ କୋର୍ଟ ଆଗକୁ ଯିବ ଆଣ୍ଡ ଏ ଘଟଣାରେ ଯାହା ବି ରେଜଲ୍ଟଟା ସାମ୍ନାକୁ ଆସିବ। ତେଣୁ ସେତିକି ହିଁ କହିବାକୁ ଚାହିଁବି। ଧନ୍ୟବାଦ।